ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ଗୁରୁବାର, 23 ତାରିଖ। ଆଉ ଏବେ ଜଷ୍ଟ ଗାଧୋଇକି ବି ପୂଜା କରିସାରିଲି। ତାପରେ ଯାଉଛି ଆଉ ଟିକେ ମୁଢ଼ି ଖାଇବି, ପାଣି ଟିକେ ବସେଇ ଦେଇଛି ଆଉ ରୋଷେଇବାସ ଷ୍ଟାର୍ଟ କରିବି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଯାଉଛି ଟିକେ ଆଗ ମୁଢ଼ି ଟିକେ ଖାଇବି, ଭୋକ ଲାଗିଲା ନା। ଆଉ ସକାଳୁ ଆଜି ପୁଅ ପାଇଁ ମ୍ୟାଗି ବନେଇକି ଦେଇଛି, ସେ ସ୍କୁଲ ନେଇକି ଯାଇଛି। ଆଉ ଜଷ୍ଟ ଏଇଟା ମୁଁ ପୂଜା ସାରିଲା ପରେ ଏଇଟା ପାଣି ବସେଇ ଦେଇଥିଲି। ତାପରେ ଏବେ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଆପଣମାନେ ବି ଏବେଠାରୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଉ ମୁଢ଼ି ଦୁଇଟା ବାହାର କରି ଖାଇବି, ତାପରେ ଯାଇକି ରନ୍ଧାବଢ଼ା ଷ୍ଟାର୍ଟ କରିବି। ଗୋଟେ ଏଇଟା ମୋ ପାଇଁ ମୁଢ଼ି ଆଉ ମିକ୍ସଚର୍ ବାହାର କରିଦେଇଛି। ଆଉ ଗୋଟେ ଟିକେ ମିଲ୍‌ମିକର୍ ବତୁରେଇ ଦେଇଛି, ତାକୁ ଭଜା ବନେଇବି। ଆଉ ଏବେ ଯାଉଛି ମୁଢ଼ି ଟିକେ ଖାଇସାରେ, ତାପରେ ଚାଉଳ ପାଣି ଗରମ ହେଲେ ଚାଉଳ ଗୋଟେ ମୁଁ ଆଳୁକୁ କାଟି ଦେଇଛି। ତାପରେ ବାଇଗଣ ବି କାଟିଛି, ଟମାଟୋ ପିଆଜ କାଟି ଦେଇଛି। ଆକୁ ତରକାରୀ ବନେଇବି, ଆଳୁବାଇଗଣ ଟମାଟୋ ଦେଇକି ଝୋଳ ଭଳି ବନେଇବି। ଆଉ ଇଏ ମିଲ୍‌ମିକର୍କୁ ବତୁରେଇଛି, ତାକୁ ଶୁଖା ଭଜା ବନେଇବି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ ଏପଟେ ମୁଇଁ ମୁଢ଼ି ଖାଇବା ଭିତରେ ମୋର ପାଣି ବି ଗରମ ହେଇଗଲା, ମୁଁ ଚାଉଳ ଲଗେଇଦେଲି, ଭାତ ବି ଫୁଟିଗଲା ନା। ଏପଟେ କଡ଼େଇ ବସେଇଦେଲି, କଡ଼େଇଟା ଗରମ ହେଇଗଲେ ଆଗ ଆଳୁ ଆଉ ବାଇଗଣକୁ ଭାଜିଦେବି। ତେଲ ପକାଇ ଦେଉଛି, କଡ଼େଇ ଗରମ ହେଇଗଲା, ଏବେ ତେଲ ପକାଇକି ଆଳୁ ଭାଜିବି। ଏପଟେ ସୋରିଷ ବଟା ବି ଅଛି। ତେଲରେ ଟିକେ ହଳଦୀ ପକାଇ ଦେଉଛି। ଏବେ ବାଇଗଣଟା ଟିକେ ଲାଲ ହେବା ତକ ଭାଜିବି, ତାପରେ ଆଳୁକୁ ଭାଜିବି। ଏପଟେ ବାଇଗଣ ଭାଜୁଥିଲି, ସେଟା ଲାଲ ହେଇଗଲା, ଏବେ ବାହାର କରିଦେଲି। ପୁଣି ସେଠି ଆଉ ଟିକେ ତେଲ ଦେବି, ଦେଇକି ଆଳୁକୁ କାଟିକି ଧୋଇକି ରଖିଥିଲି, ତାକୁ ଏବେ ଲଗେଇ ଦେଉଛି ଧୋଇକି। ଆଉ ଆଳୁକୁ ବି ଟିକେ ଭାଜିବି, ଟିକେ ସିଝିବ ଆଳୁଟା, ସିଏ ବି ଟିକେ ଟିକେ ଲାଲ ହେବ ଆଳୁ। ତାପରେ ଏପଟେ ମୋର ଭାତ ବି ଦେଖି ଦେଉଥିଲି, ଭାତଟା ହେଇଛି କି ନାହିଁ। ଦେଖିଲି ଭାତ ଆଉ ଟିକେ ଟାଇମ୍ ଲାଗିବ। ସେଇ ଭିତରେ ମୋର ଆଳୁ ଭଜା ବି, ଆଳୁକୁ ଟିକେ ଲାଲ ହେବା ତାକୁ ଭାଜିବି। ଆଳୁ ଟିକେ ହେବ, ଦେଖିଲି ସେପଟେ ମୋର ଭାତ ବି ହେଇଗଲା ନା। ଏବେ ଭାତକୁ ଗାଳିଦେଲି। ଆଉ ଭାତକୁ ଓହ୍ଲେଇକି ସେପଟେ କଡ଼େଇକି ଗ୍ୟାସ୍ରେ ବସେଇଦେଲି। ଆଉ ଏପଟ ଗ୍ୟାସ୍ରେ ମୁଁ ତାୱା ବସେଇକି ସେଠି ମିଲ୍‌ମିକର୍ ଏବେ ଭାଜିବି। ଆଉ ମିଲ୍‌ମିକର୍ ପାଇଁ ବି ପିଆଜ କାଟି ଦେଇକି ରଖିଦେଇଛି। ତାପରେ ଏଇଟା ଦେଖନ୍ତୁ, ମୁଁ ତେଲ ପକାଇଦେଲି, ତାପରେ ଜିରା ଟିକେ ପକାଇଲି। ଆଉ ଏଇଟା ପିଆଜ ଛୋଟ ଛୋଟ କରିକି କାଟିଥିଲି, ତାକୁ ବି ପକାଇଲି। ତାପରେ ଏଇଟା ମିଲ୍‌ମିକର୍କୁ ବି ଏକା ସାଙ୍ଗେ ଚିପୁଡ଼ିକି ଧୋଇକି ଲଗେଇ ଦେଉଛି। ପିଆଜ ଆଉ ମିଲ୍‌ମିକର୍ ଲାଲ ହେବା ତକ ତାକୁ ଭାଜିବି। ଆଉ ଗୋଟେ ଦେଖନ୍ତୁ, ମୁଁ ଭାଜୁଛି। ତାପରେ ଅଦା, ପିଆଜ, ରସୁଣ ବଟା ଅଛି, ଟିକେ ଲାଲ ହେଲା ପରେ ସେଟାକୁ ଲଗେଇବି, ମିଲ୍‌ମିକର୍ରେ ପକାଇବି। ତାପରେ ଏପଟେ ମୋର ଆଳୁ ବି ଲାଲ ହେଇଗଲା। ତାପରେ ଏପଟେ ମୁଁ ପୁଣି ଏପଟ ଗ୍ୟାସ୍କୁ କଡ଼େଇକି ଆଣି ପକାଇଲି, ସେଠି ଏବେ ତରକାରୀ ବସାଉଛି। ଦେଖନ୍ତୁ, ସେଠି ଜିରା ପକାଇଦେଲି। ତାପରେ ସୋରିଷ ମୁଁ ବାଟିଛି, ସୋରିଷରେ ଅଦା, ରସୁଣ, ପିଆଜ ଆଉ ଶୁଖା ଲଙ୍କା ବାଟିଛି ଆଉ ସୋରିଷ। ତାପରେ ଏଇଟା ଦେଖନ୍ତୁ, ଏବେ 2 ଚାମଚ ପକାଇଦେଲି ପିଆଜ ଲାଲ ହେଇଯିବା ପରେ। ତାପରେ ସେଠି ଟିକେ ହଳଦୀ ଗୁଣ୍ଡ ପକାଇଦେବି। ହଳଦୀ ଗୁଣ୍ଡ ଦେଇକି ଧନିଆ ଗୁଣ୍ଡ ବି ଟିକେ ପକାଇଦେବି। ଏଟା ଧନିଆ ଗୁଣ୍ଡ ଟିକେ ଦେଇଦେଉଛି। ତାପରେ ଏଇଟା ମିଟ୍ ମସଲା ଗୁଣ୍ଡ ଟିକେ ଥିଲା, ସେ ତାକୁ ବି ଟିକେ ପକାଇ ଦେଉଛି। ଟିକେ ଏବେ ପାଣି ଜଷ୍ଟ ଟିକେ ପକାଇବି ସିଝିବା ପାଇଁ ସୋରିଷ ବଟାଟା। ଆଉ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ଟମାଟୋ କାଟି ଦେଇଛି, ଟମାଟୋ ବି ପକାଇଦେବି। ଏପଟେ ମଝିରେ ମଝିରେ ଚଲେଇ ଦେଉଛି। ତାପରେ ଏଇଟା ଟମାଟୋ ବି ଲଗେଇଦେଲି। ଏବେ ଲୁଣ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି ଟମାଟୋକୁ। ଆଉ ତାପରେ ସେପଟେ ବି ମିଲ୍‌ମିକର୍ ଭଜାକୁ ବି ମଝିରେ ମଝିରେ ଚଲେଇ ଦେଉଛି।
ଦେଖନ୍ତୁ, ଏବେ ଟିକେ ଲାଲ ହେଇ ଆସିଲା ନା। ତାପରେ ସେଠି ମୁଁ ହଳଦୀ ଗୁଣ୍ଡ ପକାଇଦେବି। ତାପରେ ମୋର ବଟା ମସଲା ଅଛି, ଏଇଟା ଦେଖନ୍ତୁ, ଅଦା, ପିଆଜ, ରସୁଣ ଆଉ ଜିରା ବାଟିଛି। ସେଠି ଶୁଖା ଲଙ୍କା ବି ଦେଇଛି, ଆଉ ଲଙ୍କା ଗୁଣ୍ଡ ବି ଦେବିନି। ତାପରେ ଏଇଟା ଟିକେ ପାଣି ଦେଇଦେଉଛି, ଯେହେତୁ ମସଲାଟା ଟିକେ ସିଝିବ। ତାପରେ ଲୁଣ ବି ପକାଇ ଦେଉଛି। ଏଇଟା ଦେଖନ୍ତୁ, ସେଇ ମିଟ୍ ମସଲା ଗୁଣ୍ଡ ଥିଲା, ସେଇ ମସଲା ଗୁଣ୍ଡ ବି ଟିକେ ପକାଇ ଦେଉଛି। ତାପରେ ଏବେ ଚଲେଇକି ଟିକେ ପାଣି ଦେବି। ତାପରେ ତାକୁ ସେ ମସଲାଟା ସିଝିବା ପାଇଁ ତାକୁ ବି ଘୋଡ଼େଇକି ଛାଡ଼ିବି। ଦେଖନ୍ତୁ, ଏବେ ଘୋଡ଼େଇ ଦେଲି। ଏପଟେ ମୋର ମଝିରେ ମଝିରେ ଦେଖିଦେଉଥିଲି। ତାପରେ ମୁଁ ଟମାଟୋ ଛୋଟ ଛୋଟ କରିକି କାଟିଥିଲି, ଗୋଟେ ଟମାଟୋ, ତାକୁ ବି ପକାଇ ଦେଉଛି। ଆଉ ଏବେ ଟମାଟୋ ବି ସିଝିଯିବ, ସେ ଭିତରେ ମସଲା ସିଝିବ, ଟମାଟୋ ସିଝିବ, ସବୁ ସିଝିଯିବ। ଆଉ ତାପରେ ଶୁଖ ଶୁଖାକି ସେଇଟା ଭଜା ହେଇଯିବ। ତାପରେ ଏପଟେ ମୋର ଟମାଟୋକୁ ଦେଖିଦେଉଥିଲି, ଟମାଟୋଟା ଆଉ ଟିକେ ଟାଇମ୍ ସିଝିବ, ଟିକେ ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, ସିଝିଗଲା ପରେ ମୁଁ ଆଳୁ ବାଇଗଣ ଯେଉଁ ଭାଜିକି ରଖିଥିଲି ତାକୁ ବି ଲଗେଇ ଦେଉଛି। ତାପରେ 2 ମିନିଟ୍ ସେଟା ଚଲେଇକି ସେଠି ପାଣି ଦେବି। ଏପଟେ ମିଲ୍‌ମିକର୍ ଭଜା ବି ଦେଖିଦେଉଛି, ମଝିରେ ମଝିରେ ତାକୁ ଚଲେଇ ଦେଉଛି। ସେପଟେ ଦେଖ, ମୁଁ ଆଳୁ ଆଉ ବାଇଗଣକୁ ଲଗେଇକି ଏବେ 2 ମିନିଟ୍ ଘୋଡ଼େଇ ଦେବି। ତାପରେ ଏବେ ପାଣି ଦେଇଦେବି ଏଠି। ଝୋଳ କରିବି, ସେଥିଲାଗି ମୁଁ ଏଇଟା ପାଣି ଦେଇଦେଉଛି। ଟିକେ ପାଣି ଖାଇବ। ବେସର ଦେଇକି ଆଜି ମୋର ଆଳୁ ବାଇଗଣ ଟମାଟୋ ଝୋଳ ହେଇଗଲା। ଟିକେ ଫୁଟିଲେ ମୁଁ ତାକୁ ଧନିଆ ପତ୍ର ଟିକେ ଦେଇକି ଗ୍ୟାସ୍ ବନ୍ଦ କରିବି। ତାପରେ ଏପଟେ ଦେଖିଦେବୁ ମୋର ମିଲ୍‌ମିକର୍ ଆଉ ଟିକେ ଏଇଟା ପାଣି ଟିକେ ଦେଇଛି ମସଲାଟା ସିଝିବା ପାଇଁ। ପାଣିଟା ପୁରା ଶୁଖ ଶୁଖା ହେଇଗଲେ, ମରିଗଲେ ମୁଁ ତାପରେ ରେଡ଼ି ହେଇଯିବ ମୋର ମିଲ୍‌ମିକର୍ ଭଜା। ଆଉ ଟିକେ ହେବ। ତାପରେ ଏପଟେ ବି ଦେଖ, ମୋର ତରକାରୀଟା ଫୁଟିଗଲା ନା। ଏବେ ଏଠି ଧନିଆ ପତ୍ର ଦେଇକି ଗ୍ୟାସଟା ବନ୍ଦ କରିଦେବି। ଆଉ କେମିତି ହେଇଛି କହିବେ। ଆପଣମାନେ ବି ଥରେ ଟ୍ରାଏ କରିବେ ଏମିତି ଆଳୁ ଆଉ ବାଇଗଣ ଛୁଇଁକି, ସରି, ଟମାଟୋ ଦେଇକି ଏମିତି ଝୋଳ କଲେ ବି ଭଲ ଲାଗେ। ତାପରେ ମୁଁ ଏଇଟା ଦେଖନ୍ତୁ, ମୁଁ ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଦେଇକି ଏବେ ଗ୍ୟାସକୁ ବନ୍ଦ କରିଦେବି। ରେଡ଼ି ହେଇଗଲା ଆମର ଆଳୁ ବାଇଗଣ ଟମାଟୋ ଝୋଳ। ଆଉ ଏତିକି ବହଳିଆ ମୁଁ ରଖିଛି, ବେଶୀ ଏତିକି ହିଁ ଝୋଳ ରଖିଛି। ଏପଟେ ମିଲ୍‌ମେକର୍ ଆଉ ଟିକେ ଭଜା ଟାଇପ୍ର ହେବ। ଏବେ ଦେଖ, ଆମର କଷା ଟାଇପ୍ର ହେଇଗଲା, ଶୁଖିଲା। ତାପରେ ଏବେ ମୁଁ ଏଠି ଧନିଆ ପତ୍ର ଟିକେ ପକାଇ ଦେଉଛି। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ମିଲ୍‌ମିକର୍ ଭଜା। ଆଉ ଏବେ ଗ୍ୟାସ୍ ବି ବନ୍ଦ କରିଦେଉଛି। 2 ବାଜିଲା ନା, ଆଉ ପୁଅ ତାର ଗାଧଉଛି। ସ୍କୁଲରୁ ତାକୁ ନେଇକି ଆସିଲା ପରେ ସେ ତାର ଗାଧଉଛି। ଆଉ ମୁଁ ଯାଉଛି ଏବେ ବାଢ଼ିବି, ବଢ଼ାବଢ଼ି କଲେ ଖାଇବୁ। ଆଉ ଭୋକ ବି ଲାଗିଲା ନା, ଆଜି 12ଟାରେ ମୋ ରୋଷେଇ ବି ସରିଲା। ତାପରେ ଏଇଟା 2 ବାଜିଗଲା ନା, ଭୋକ ବି ଲାଗିଲା ନା, ଯାଉଛି ଏବେ ବଢ଼ାବଢ଼ି କରିବି। ଛଡ଼େଇଛି ଆଉ ଏବେ ଯାଉଛି ଖାଇବୁ। ଏଇଟା ଦେଖନ୍ତୁ, ବାଢ଼ିଦେଲି ଏବେ। ଆଉ ପୁଅ ଆସ ଖାଇବା। ତ ଏବେ ବାଢ଼ିକି ଏଇଟା ରଖିଦେଲି। ଏବେ ଯାଉଛୁ ଆମେ ଖାଇବୁ। ଆଉ ଖାଇସାରିଲା ପରେ ପୁଅ ପୁଣି ତାର 3 ବଜେ ପୁଣି ଅଛି ଟାସ୍କ, ଟିକେ ରେଷ୍ଟ ନେଇକି ପଢ଼ିବ। ଆଉ 5ଟାରେ ପୁଣି ଟ୍ୟୁସନ୍ ଯିବ।
ଆଉ ଏବେ ଯାଉଛୁ ଖାଇବୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ବାଏ ବାଏ।